ZEE5 app download करें और देखें पूरे एपिसोड बिल्कुल फ्री।
ରାଜକୁମାରୀ ଉଠ, ରାଜକୁମାରୀ, ରାଜକୁମାରୀ ଉଠ।
ସଖୀ, ତମେ ଆସି ଯାଇଛ? କୁନ୍ତଳା, ତରୁଣ ସନ୍ନ୍ୟାସୀଙ୍କ ବିଷୟରେ କିଛି ସମ୍ବାଦ ପ୍ରାପ୍ତ ହେଲା? କିଏ ସିଏ? ତାଙ୍କ ନାଁ କଣ?
ରାଜକୁମାରୀଙ୍କ ସଖୀ କୁନ୍ତଳା କେବେ କୋଉଥିରେ ପରାଜିତ ହବାର ଦେଖିଛ?
ତାମାନେ ତପସ୍ୱୀ ମୋ ପତ୍ର ପାଠ କରିଛନ୍ତି?
ଖାଲି ପାଠ କରିନାହାନ୍ତି, ପାଠ କରି ପ୍ରେମର ସ୍ୱୀକୃତି ବି ଦେଇଛନ୍ତି।
ହେ ଈଶ୍ୱର, ଆପଣ ମୋ ପ୍ରେମକୁ ସାକାର ରୂପ ଦେଇଛନ୍ତି, ଏଇଟା ହିଁ ମୋ ଆନନ୍ଦ। ସଖୀ, ସନ୍ନ୍ୟାସୀ ଏବେ କୋଉଠି ଅଛନ୍ତି? ମୁଁ ତାଙ୍କୁ ସାକ୍ଷାତ କରିବାକୁ ଚାହେଁ।
ମୁଁ ସେଥିରେ ହେଳା କରିନି ରାଜକୁମାରୀ, ପରନ୍ତୁ ମୁଁ ତ ତାଙ୍କୁ ସାଥିରେ ନେଇ ଆସିଛି। ଯାଅ ରାଜକୁମାରୀ, ତରୁଣ ତପସ୍ୱୀ ତମକୁ ରାଜ୍ୟ ଉଦ୍ୟାନରେ ଅପେକ୍ଷା କରିଛନ୍ତି।
ମୁଁ ତାଙ୍କ ପାଖକୁ ଏକୁଟିଆ ଯିବି?
ପ୍ରେମିକ ପ୍ରବରକୁ ଭେଟିବାକୁ ଏ ଦୁନିଆର ସବୁ ନାରୀ ଏକା ହିଁ ଯାଆନ୍ତି, ପାଟ ପଟୁଆରକୁ ସାଥିରେ ନେଇକି ନୁହେଁ। ପୁଣି କଣ ହେଲା ରାଜକୁମାରୀ, ଏମିତି ଅଟକି ଗଲ ଯେ?
ସଖୀ, ତମେ ତ ସନ୍ନ୍ୟାସୀଙ୍କୁ କେବେ ବି ଆଖି ପୂରେଇ ଦେଖିନଥିଲ, ଚିହ୍ନିଲ କେମିତି?
ଚିହ୍ନିଲି କେମିତି? ପ୍ରେମିକ ପ୍ରବରଙ୍କୁ ତମେ ଯୋଉ ରତ୍ନହାରଟି ଦେଇନଥିଲ, ସେ ତାଙ୍କ ବେକରେ ଝୁଲେଇଥିଲେ। ଯାଅ, ତପସ୍ୱୀ ତମକୁ ଅପେକ୍ଷା କରିଛନ୍ତି।
ପାଞ୍ଚାଳୀ, ଏବେ ମତେ ବିଦାୟ ଦିଅ ପାଞ୍ଚାଳୀ।
ନାଇଁ, ତମେ କୁଆଡ଼େ ଯାଇପାରିବନି ଆର୍ଯ୍ୟ। ଏ ଇନ୍ଦ୍ରପ୍ରସ୍ଥକୁ ଶୂନ୍ୟ କରି, ଦ୍ରୌପଦୀକୁ ଏକା କରି ତମେ କୁଆଡ଼େ ଯାଇପାରିବନି।
ସତ୍ୟ ପାଖରେ ଭାବପ୍ରବଣତାର କିଛି ମୂଲ୍ୟ ନାହିଁ ପାଞ୍ଚାଳୀ। ସତ୍ୟ ଯେତେ କଠୋର ହେଲେ ବି ତାକୁ ସ୍ୱୀକାର କରିବାକୁ ପଡ଼ିବ।
ପୋଡ଼ିଯାଉ ସେ ସତ୍ୟ, ନଷ୍ଟ ହେଇଯାଉ ସେ ଧାର୍ମିକତା। ମୁଁ ତୁମ ପତ୍ନୀ ଦ୍ରୌପଦୀ କହୁଛି, ମତେ ପଛେ ମୃତ୍ୟୁଦଣ୍ଡ ଦେଇଦିଅ, ପୃଥିବୀ ଯାକର କଷ୍ଟ ମୋ ମୁଣ୍ଡରେ ଲଦି ଦିଅ, ମୁଁ ସବୁ କିଛି ସହିଯିବି, ହେଲେ ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି କି ରହିପାରିବିନି।
ସତ୍ୟକୁ ଅସ୍ୱୀକାର କଲେ ତାର ପରିଣାମ ଆମକୁ ଭୋଗିବାକୁ ହବ।
ମୁଁ ସବୁ ପରିଣାମ ଭୋଗିବା ପାଇଁ ରାଜି ଅଛି, ହେଲେ ତମକୁ ଛାଡ଼ି ନୁହେଁ।
ସାଧାରଣ ନାରୀ ଭଳି ବ୍ୟବହାର କରନି ପାଞ୍ଚାଳୀ, ତମେ ଇନ୍ଦ୍ରପ୍ରସ୍ଥର ମହାରାଣୀ।
ହେଲେ ଆର୍ଯ୍ୟ, ମୁଁ ଏ ଇନ୍ଦ୍ରପ୍ରସ୍ଥର ମହାରାଣୀ ହେଲେ ବି କାହାର ଘରଣୀ?
ମହାରାଣୀର ପରିଚୟ ନିକଟରେ ମାତା, ଜାୟା, ଭଗିନୀ ସବୁ ପରିଚୟ ମୂଲ୍ୟହୀନ। ମନେ ରଖ, ମୋର ଅନୁପସ୍ଥିତିରେ ଇନ୍ଦ୍ରପ୍ରସ୍ଥର କିଛି ବି କ୍ଷତି ହେବନି କି ତମର କିଛି ବି ଅଭାବ ରହିବନି। ତମକୁ ସ୍ନେହ ଦେବାକୁ ମାତା କୁନ୍ତୀ ଅଛନ୍ତି।
ସ୍ନେହ ପ୍ରେମ ଦେବାକୁ ମୋର ଆଉ ଚାରି ଭ୍ରାତା ଅଛନ୍ତି। ଧନ ଜନ ପ୍ରାଚୁର୍ଯ୍ୟ କୋଉଥିରେ ବି ଅଭାବ ନାହିଁ।
ବାସ୍, ସେତିକିରେ ମୋତେ ସବୁ ଖୁସି ମିଳିଯିବ? ଆର୍ଯ୍ୟ, ତୁମେ ବୁଝୁନ କ'ଣ ପାଇଁ? ତମ ବିନା ସାରା ଦୁନିଆର ଖୁସି ମୋ ପାଇଁ ଯେ ମୂଲ୍ୟହୀନ।
ବ୍ୟସ୍ତ ହୁଅନି ଦ୍ରୌପଦୀ, ମୋତେ ମୋର ପାପର ପ୍ରାୟଶ୍ଚିତ କରିବାକୁ ସୁଯୋଗ ଦିଅ। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ଫେରି ଆସିବି। ମୋତେ ଏବେ ଯିବାକୁ ଦିଅ ପାଞ୍ଚାଳୀ।
ତମ ବିନା ମୁଁ ବଞ୍ଚି ପାରିବିନି ଆର୍ଯ୍ୟ।
ନିଜ ଲୁହକୁ ପୋଛି ଦିଅ ପାଞ୍ଚାଳୀ, ସତ୍ୟକୁ ସାମ୍ନା କର। ଯିବା ପୂର୍ବରୁ କେବଳ ଏତିକି କହିଯିବି, ମାତା କୁନ୍ତୀଙ୍କୁ ମୋ ଅନୁପସ୍ଥିତିକୁ ଅନୁଭବ କରିବାକୁ ଦବନି। ମୋ ଚାରି ଭ୍ରାତାଙ୍କୁ ସ୍ନେହ ପ୍ରେମ କୋଉଥିରେ ଊଣା କରିବନି। ଏ ପାର୍ଥ ତମଠୁ ଏହା ହିଁ ଆଶା କରେ।
ଶୁଣ, ରାଜପୁତ୍ର ହେଇ ଜଙ୍ଗଲକୁ ଯାଉଛ, ତମକୁ କେତୋଟି ଜିନିଷ ଦେବାର ଅଛି। ମୁଁ ଜାଣେ ଆର୍ଯ୍ୟ, ଖରାର ଉତ୍ତାପ ତମେ ଜମା ସହିପାରନି। ଟିକିଏ ଉତ୍ତାପ ହେଲେ ମଥା ଯନ୍ତ୍ରଣା କରେ। ସେଥିପାଇଁ ମୁଁ ପୀଡ଼ାନାଶକ ଲେପ ନେଇ ଆସିଛି, ଏହାକୁ ଖରା ହେଲେ ଲଗେଇବ। ଆଉ ଏଇଥିରେ ପାକ ମୋଦକ ଅଛି। ଯୋଉଦିନ ଘନ ଜଙ୍ଗଲରେ କିଛି ଖାଇବାକୁ ନ ମିଳିବ, ଏଇଥିରୁ ଟିକେ ଖାଇଲେ ତମକୁ ଆରାମ ଲାଗିବ।
ମୁଁ କଠୋର ତପସ୍ୱୀ ହେଇ ଜଙ୍ଗଲକୁ ଯାଉଛି କୃଷ୍ଣ। ତପସ୍ୱୀର ଏସବୁ ବା କ'ଣ ଦରକାର? ସନ୍ନ୍ୟାସୀ ତ୍ୟାଗ କରେ, ଭୋଗ କରେ ନା। ସୂର୍ଯ୍ୟଚନ୍ଦ୍ର ମୋ ପାଇଁ ରାଜମହଲର ଆଲୋକ, ଗଛର ପତ୍ର ମୋ ପାଇଁ ଉଆସର ସୁବର୍ଣ୍ଣ ଥାଳି, ଆଉ ଜଙ୍ଗଲୀ ଘାସଲତା ମୋ ପାଇଁ ଉଆସର ତୁଳିତଳ୍ପ ସେଜ।
ମୋ କଥା ରଖିବନି ଆର୍ଯ୍ୟ?
ବିଦାୟ ପାଞ୍ଚାଳୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।